କଣାସ ବ୍ଲକ ପାଣ୍ଡିଆକେରା ପଞ୍ଚାୟତ ମାଟିଆପଡ଼ାଠାରେ ଦୟା ନଦୀରେ 60 ମିଟର ଘାଇ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଗଡ଼ବଡ଼ପୁଟ, ବେହେଣ୍ଟା, ଘରଛିଆ, ପାଣ୍ଡିଆକେରା, ବଗିପଡ଼ା, ବାଙ୍କତଳା ଆଦି ଗ୍ରାମ ପାଣି ଘେରରେ ରହିଛି। ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଗଡ଼ମାଟିଆପଡ଼ାର ନୂଆସାହି। ଗାଁ ଦାଣ୍ଡରେ 5 ଫୁଟର ପାଣି ଚାଲୁଥିବା ବେଳେ ସେମାନଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ। କିଭଳି ରହିଛି ବନ୍ୟା ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ।
ମହାନଦୀରେ ପାଣିର ସ୍ତର ଯେତିକି ବଢୁଛି, ତଳିଆ ଅଞ୍ଚଳରେ ପାଣିର ସ୍ତର ମଧ୍ୟ ସେତିକି ବଢୁଛି। ଆମେ ଏବେ ଅଛୁ କଣାସରେ। କଣାସର ସ୍ଥିତି କଥା ଯଦି କହିବେ, ତେବେ ଏବେ ଗାଁ ଗାଁରେ ପାଣିର ଲହଡ଼ି ଖେଳୁଛି। ତେବେ ଜିଲ୍ଲା ପ୍ରଶାସନ ଏବଂ ବିଧାୟକ ସମସ୍ତେ ତୟାର ହୋଇଛନ୍ତି କିଭଳି ଲୋକମାନଙ୍କୁ ସହଯୋଗ ଯୋଗାଇବେ। ଆମ ସହିତ ଏବେ ଅଛନ୍ତି କଣାସ ବ୍ଲକର ଯିଏ ବିଡିଓ ଅଛନ୍ତି, ସେ ଆମ ସହିତ ଅଛନ୍ତି। ତାଙ୍କୁ ପଚାରିବା ଏ ଅଞ୍ଚଳର ଲୋକମାନେ ଯେଉଁମାନେ ପାଣି ଘେରରେ ଅଛନ୍ତି, ସେମାନଙ୍କ ପାଇଁ ସେ କେତେ ତତ୍ପର ଅଛନ୍ତି ଆଉ କ'ଣ ସବୁ ବ୍ୟବସ୍ଥା କରିଛନ୍ତି। ଟିକେ କହିବେ, କଣାସ କେମିତି ଅଛି, ସବୁ ଗାଁରେ ପାଣି ଅଛି ଆଉ ଲୋକଙ୍କ ପାଇଁ କ'ଣ ଆପଣ ବ୍ୟବସ୍ଥା କରୁଛନ୍ତି?
ଲୋକଙ୍କ ପାଇଁ ବ୍ଲକ ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି। ଯେଉଁ ଯେଉଁ ଗାଁରେ ଆମର ଜଳଘେରରେ ଅଛନ୍ତି, ସେଠି ଆମେ ଡଙ୍ଗା ଯୋଗାଇ ଦେଉଛୁ ଏବଂ ଦରକାର ପଡ଼ିଲେ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଆମେ ଯୋଗାଇ ଦେବୁ। ଆଉ ଅନ୍ୟ କଥା ହେଲା, ଆମେ ପ୍ରତି ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ସହ ମଧ୍ୟ ସମ୍ପର୍କରେ ଅଛୁ ଏବଂ ୱାଟର ରିସୋର୍ସ ଯନ୍ତ୍ରୀମାନଙ୍କ ସହ ବି ସମ୍ପର୍କ ଅଛି।
ସେ ତରପଡ଼ା ଠି ହାବୁଡ଼ିକି ପଳେଇବା ଆଜ୍ଞା।
କେଉଁଠି କଣ୍ଟ୍ରୋଲ ପଏଣ୍ଟ ଯଦି କିଛି କଳିଆ ଫଳିଆ ପଡ଼ୁଛି, ସେ ବାବଦରେ ସାଙ୍ଗେ ସାଙ୍ଗେ ତା ମରାମତି କାର୍ଯ୍ୟକ୍ରମ ଅଛି।
ଆଜ୍ଞା, ତରପଡ଼ା ଠି ଆଗେ ହାବୁଡ଼ି ଯିବା ଟିକେ।
ବ୍ଲକ ପ୍ରଶାସନ ସବୁ ପ୍ରକାର
ତରପଡ଼ା ଆସେ ମଙ୍ଗଳା।
ଆଗେ କଖାରୁ ଗଛ ଯିବା ନା ଆଗେ ଏଠିକି ତରପଡ଼ା ଯିବା?
ହେଡ଼କ୍ୱାର୍ଟର ଅଛି, ସବୁ ପ୍ରକାର ବନ୍ୟା ମୁକାବିଲା ପାଇଁ ରେଡ଼ି ଅଛି।
ସମସ୍ତେ ତୟାର ଅଛନ୍ତି। ତହସିଲଦାର ସାର୍ ଆମ ସହିତ ଅଛନ୍ତି। ସାର୍, ଟିକେ କହିବେ, ଏବେ ବନ୍ୟା ପରିସ୍ଥିତି ଯେଉଁଭଳି ଭାବରେ ରାତି ହେଉଛି, ହେବାକୁ ଯାଉଛି, ପାଣିର ଉଚ୍ଚତା ମଧ୍ୟ ଧୀରେ ଧୀରେ ବଢୁଛି, କେମିତି କ'ଣ ଶଙ୍କା ଅଛି? ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି କେମିତି ରାତିରେ?
ଦେଖନ୍ତୁ, ଆପଣ ଜାଣିଛନ୍ତି କଣାସ ଗୋଟେ ଲୋ ଲେବୁଲ ଏରିଆ, ଆଉ ପୁରୀ ଜିଲ୍ଲାର କୌଣସି ବ୍ଲକରେ ତହସିଲରେ ଯଦି ବନ୍ୟା ନ ହୁଏ ମଧ୍ୟ କଣାସରେ ଯେମିତି ହେଲେ ବନ୍ୟା ଆସିବ, ଏଇଟା ଆମେ ଆଗରୁ ଜାଣିଛୁ ଆଉ ତା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ସେଥିପାଇଁ ଆମର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ, ଇରିଗେସନ ଡିପାର୍ଟମେଣ୍ଟ ପାଖରୁ ଆରମ୍ଭ କରି ସବୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ସହଯୋଗ ଆମ ପ୍ରତି ଅଛି ଏବଂ ଆମେ ସବୁ ପ୍ରକାର ମୁକାବିଲା କରିବା ପାଇଁ ପ୍ରସ୍ତୁତ।
ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଲୋକଙ୍କୁ ସେବା ଯୋଗାଯିବ।
ତରପଡ଼ା
ଏ ଅଞ୍ଚଳର ଯିଏ ବିଧାୟକ ଅଛନ୍ତି, ଯୁବ ବିଧାୟକ ଉମାକାନ୍ତ ସାମନ୍ତରାୟ, ସବୁବେଳେ ଲୋକଙ୍କ ସହିତ ରହିଥାନ୍ତି, ଏବେ ବନ୍ୟାରେ ମଧ୍ୟ ରହିଛନ୍ତି।
ଶୁଣ, ଇଆଡ଼େ ତରପଡ଼ା, ତରପଡ଼ା ହେରିକା ବେଶୀ ହେଇଛି, ଆଗେ ଦେଖିଦିଅନ୍ତୁ।
ଟିକେ କହିବେ, ଆପଣଙ୍କ ଅଞ୍ଚଳର ଲୋକଙ୍କ ପାଇଁ ଆପଣ କ'ଣ କହିବେ ଆଉ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ସିଆଡ଼େ ତ ସିଆଡ଼େ ସବୁ ହେଇଯିବ, ଅନ୍ଧାର ହେଇଯିବ। ଇଆଡ଼େ ଯାଆନ୍ତୁ, ହଁ, ତରପଡ଼ା ଆଗେ ଦେଖିଦିଅନ୍ତୁ।
ଆଜି ନୂଆ କଥା ନୁହେଁ। ବିଗତ ଦିନରେ କଣାସ ବ୍ଲକର ଲୋକମାନେ ଆଉ ୟାଠୁ ବଡ଼ ବଡ଼ ବନ୍ୟାକୁ ମୁକାବିଲା କରିଛନ୍ତି।
ତରପଡ଼ାଠୁ ଏଠୁ ପଶିକି ପଳେଇବା, ଆମ ଗାଁ ବାହାରିଯିବା।
ତେଣୁ ସେଥିପ୍ରତି ସମସ୍ତେ ସଜାଗ ଅଛନ୍ତି। ତେଣୁ କଣାସ ବ୍ଲକର ଯେଉଁ ରାଜୁଆ ଏବଂ ଦୟା ନଦୀର ପାଣି, ଯାହାକି ଦୋକନ୍ଦା, କୋଡ଼ାସ, ବାଲିପାଟଣା, ତରପଡ଼ା, କଖାରୁବସ୍ତ, ବଳଭଦ୍ରପୁର ଏବଂ ରକ୍ତକୋଟା ଏଇଭଳି 11ଟି ଗାଁରେ ଏହା ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି।
ମଙ୍ଗଳା, ମଙ୍ଗଳା, ଯାଇକି, ହଁ, ମଙ୍ଗଳା, ହଁ, ଗାଁ।
ସମସ୍ତେ ମିଳିମିଶି ବନ୍ୟାକୁ ମୁକାବିଲା କରିବା ଏବଂ ସୁରକ୍ଷିତ ରହିବା। ଯେତେ ବଡ଼ ବନ୍ୟା ଆସିଲେ ମଧ୍ୟ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକମାନେ ଧୀର ସ୍ଥିର ଚିତ୍ତରେ ସେମାନଙ୍କର ଧନଜୀବନ ରକ୍ଷା କରିବା ସହିତ ନିଜେ ସୁରକ୍ଷିତ ରୁହନ୍ତୁ। ପିପିଲିରୁ ପ୍ରୀତିକୃଷ୍ଣ ପଟ୍ଟନାୟକ, ଓଟିଭି।